ଗତକାଲି ରାତିରୁ ହିଁ କଟକରେ ବର୍ଷା ଆରମ୍ଭ ହୋଇଯାଇଛି, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି ସମ୍ପୂର୍ଣ୍ଣ। ଏବଂ ଆମେ ବାଦାମବାଡ଼ି ବସଷ୍ଟାଣ୍ଡରେ ଅଛୁ। ବାଦାମବାଡ଼ି ବସଷ୍ଟାଣ୍ଡରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ। ଏବଂ ଲଗାଣ ବର୍ଷା ଗତକାଲି ରାତିଠୁ ଆରମ୍ଭ ହୋଇଯାଇଥିଲା। ଏବେ ବର୍ତ୍ତମାନ ଟିକିଏ ବର୍ଷା ଯଦିଓ କମ୍ ଅଛି, କିନ୍ତୁ ସକାଳୁ ହିଁ ବର୍ଷା ବହୁତ ଜୋରରେ ହେଇଥିଲା। ଏବଂ ତଳି ଅଞ୍ଚଳ, ବିଶେଷ କରି ପଟାପୋଲ ଅଞ୍ଚଳ ଯଦି ଦେଖିବା, ସୂତାହାଟ ଏବଂ ଏହା ସହିତ କାଜିବଜାର ଅଞ୍ଚଳରେ କିଛି କିଛି ସ୍ଥାନରେ ପାଣି ମଧ୍ୟ ଜମିଛି। ଏବଂ ସିଏମ୍ସି ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି କିପରି ଜଳ ନିଷ୍କାସନ କରାଯିବ। ଏବଂ ଯଦି ବର୍ଷା ଅଧିକ ହୁଏ ତେବେ ପରିସ୍ଥିତି ଗମ୍ଭୀର ହେବ, କାହିଁକିନା ଆପଣ ଜାଣିଥିବେ କଟକରେ ଯେତେବେଳେ ବର୍ଷା ହୁଏ ବା ବର୍ଷା ଦିନେ ସମସ୍ୟା ଅଧିକ ବଢ଼େ ଏବଂ ତଳି ଅଞ୍ଚଳରେ ପାଣି ଜମିଯାଏ, ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏବଂ ବାଦାମବାଡ଼ିରେ ଯାତ୍ରୀମାନେ ଯେଉଁ ରହିଛନ୍ତି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆମେ କଥା ହେବା। ଆଜ୍ଞା, ଆପଣ କେଉଁଠିକୁ ଯିବେ, କ'ଣ ଅସୁବିଧା ହେଉଛି? ବର୍ଷା ଯେହେତୁ ହେଉଛି, ଆପଣମାନେ କେଉଁଠିକି ଯିବାକୁ ବାହାରିଛନ୍ତି?
ଆଜ୍ଞା, ଆମେ ମେଡ଼ିକାଲ ଆସିଥିଲୁ, ଯାଜପୁର ଆସିଥିଲୁ, ମେଡ଼ିକାଲ ଆସିଥିଲୁ। ମେଡ଼ିକାଲ ଯେଉଁଠି ଜାଗାରେ ଆମର ରିପୋର୍ଟ ଦେଇଛୁ ଟେଷ୍ଟିଂ କରିବାକୁ, ସେଇ ଜାଗାରେ ଆଜ୍ଞା ପାଣି ହେଇଯାଇଛି। ତ ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଯେଉଁ ଜାଗାରେ ରିପୋର୍ଟ ଦେଇଛୁ ଟେଷ୍ଟିଂ କରିବାକୁ, ସେଇ ଜାଗାରେ ପାଣି ହେଇଯାଇଛି। ରକ୍ସି ଲେନ୍ ପଟେ ଯିବୁ ପାଣି, ସେପଟେ ଯିବୁ ପାଣି, ଯେଉଁଠି ଜାଗାରେ ଟେଷ୍ଟିଂ କରାଯାଉଛି ସେ ଜାଗାରେ ପାଣି। ତ ଆସିଛୁ ଭାରି, ତ ଅସୁବିଧାର ସମ୍ମୁଖୀନ ହେଉଛୁ, ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଶୁଣିଥିଲେ ଜଣେ ଯାତ୍ରୀ, ସେ ଆସିଥିଲେ, ତାଙ୍କର ମେଡ଼ିକାଲରେ କାମ ଥିଲା, କିନ୍ତୁ ଯେହେତୁ ବର୍ଷା ହେଉଛି ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ମୁଁ ଯାହା କହୁଥିଲି, ଗତକାଲି ରାତିରୁ ଯେହେତୁ ବର୍ଷା ଆରମ୍ଭ ହୋଇଯାଇଛି, ଯଦିଓ ବର୍ଷା ବର୍ତ୍ତମାନ ଟିକିଏ କମ୍ ରହିଛି, କିନ୍ତୁ ସକାଳେ ମଧ୍ୟ ପ୍ରବଳ ଜୋରରେ ବର୍ଷା ହେଉଥିଲା। ତଳି ଅଞ୍ଚଳରେ ପାଣି ଜମିଛି। ସିଏମ୍ସି ପକ୍ଷରୁ ମଟର ପମ୍ପର ସେଟ୍ର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଯେଉଁ ଅଞ୍ଚଳ ଜଳମଗ୍ନ ହୁଏ ପୂର୍ବରୁ ଯେତେବେଳେ ବର୍ଷା ହୁଏ, ସେ ତଳି ଅଞ୍ଚଳ ଗୁଡ଼ିକ ଉପରେ ନଜର ରଖାଯାଇଛି। ଏବଂ ଯଦି ବର୍ଷା ଅଧିକ ହୁଏ ତେବେ ସମସ୍ୟା ଉପୁଜିବ, ସେଥିପାଇଁ ପୂର୍ବରୁ ମଧ୍ୟ ସିଏମ୍ସି ପକ୍ଷରୁ ପ୍ରସ୍ତୁତି କରାଯାଇଥିଲା। ଏବଂ ଯଦି ବର୍ଷା ଅଧିକ ହୁଏ ତେବେ ସେଥିପାଇଁ ମଟର ସଂଖ୍ୟା ବା ପମ୍ପ ସଂଖ୍ୟା ମଧ୍ୟ ବଢ଼ାଯିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି।